ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ଆପଣମାନଙ୍କୁ ଆମ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ଆମେ ସମସ୍ତେ ଧନୀ ହେବା ପାଇଁ ଇଚ୍ଛା କରିଥାଉ ଆଉ ଧନୀ ହେବା ପାଇଁ ସମସ୍ତେ ଅନେକ ପରିଶ୍ରମ କରିଥାନ୍ତି ଆଉ ନିଜର ପରିଶ୍ରମ ଓ ଈଶ୍ୱରଙ୍କ ଦୟାରୁ ସେମାନେ ଅନେକ ଧନ ସମ୍ପତ୍ତିର ଅଧିକାରୀ ମଧ୍ୟ ହୁଅନ୍ତି। କିନ୍ତୁ ସବୁଠାରୁ ପରିତାପର ବିଷୟ ହେଲା, ଧନ ତ ଠୁଳ କରନ୍ତି ସତ, କିନ୍ତୁ ତାକୁ ଉତ୍ତମ କାର୍ଯ୍ୟରେ ବିନିଯୋଗ କରିପାରିନଥାନ୍ତି। ସେଇ ମୂର୍ଖ ଧନୀ ପରି ନିଜ ଧନକୁ ଅପବ୍ୟୟ କରନ୍ତି। ତେବେ ଆସନ୍ତୁ, ଆଜି ଆମର ଏଇ ପ୍ରସଙ୍ଗ ଉପରେ ଆମର ପ୍ରିୟ ପ୍ରଭୁଙ୍କ ଦାସ ଡକ୍ଟର ରେଭରେଣ୍ଡ ଆଇବ ଛିଞ୍ଚାଣୀଙ୍କ ଠାରୁ ଅଧିକ ଶୁଣିବା ଆମ ଅମର ବାର୍ତ୍ତା କାର୍ଯ୍ୟକ୍ରମରେ।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର ଜଣାଏ। ଆଜି ଆମମାନେ ଆଉ ଏକ ବିଶେଷ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟରେ ପହଞ୍ଚିଛୁ, ଯାହାକି ଆମମାନେ ଏ କାର୍ଯ୍ୟକ୍ରମର ନାଁ ଅମର ବାର୍ତ୍ତା। ଆଉ ଆମମାନେ ଏଇ ଅମର ବାର୍ତ୍ତା କାର୍ଯ୍ୟକ୍ରମ ଦ୍ୱାରା ଈଶ୍ୱରଙ୍କ ବାକ୍ୟର ଆମମାନେ ଆଲୋଚନା କରିଥାଉ। ଆଜି ଆସନ୍ତୁ ଆମମାନେ ଏଇ କାର୍ଯ୍ୟକ୍ରମକୁ ଆଗକୁ ଯାଇ ଆମମାନେ ପ୍ରଭୁଙ୍କ ବାକ୍ୟରୁ, ଧର୍ମଶାସ୍ତ୍ର ବାଇବଲରୁ ଆମମାନେ ଲୂକ ତାର 12 ଅଧ୍ୟାୟ ଆମମାନେ 13 ପଦରୁ ଆଉ ମାନେ 21 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ମୁଁ ତାହା ପାଠ କରୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, ଲୋକ ସମୂହ ମଧ୍ୟରୁ ଜଣେ ତାହାଙ୍କୁ କହିଲା, ହେ ଗୁରୁ, ମୋର ଭାଇକୁ ମୋ ସହିତ ପୈତୃକ ସମ୍ପତ୍ତି ଭାଗ କରିବା ନିମନ୍ତେ କହନ୍ତୁ। କିନ୍ତୁ ସେ ତାହାକୁ କହିଲେ, ହେ ଭାଇ, କିଏ ମୋତେ ତୁମମାନଙ୍କ ଉପରେ ବିଚାରକର୍ତ୍ତା ଓ ବିଭାଗକର୍ତ୍ତା କରି ନିଯୁକ୍ତ କଲା? ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂର ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ବିବେଚନା କରି କହିଲା, କ'ଣ କରିବି? କାରଣ ମୋର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଛୁ ସେସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତା ପ୍ରତି ଏହିପରି ଘଟେ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆମମାନେ ଏ ସ୍ଥାନରେ ଏକ ଘଟଣା ଦେଖୁଛୁ। ଯେପରି ଆମମାନେ ଗତ ଥର ମାନଙ୍କରେ ପ୍ରଭୁ ଖ୍ରୀଷ୍ଟ କହିଥିବା ଯେଉଁ ଦୃଷ୍ଟାନ୍ତ ଗଳ୍ପ ବିଷୟରେ ଆମମାନେ ଆଲୋଚନା କରୁଛୁ, ଆଜି ମଧ୍ୟ ଆମମାନେ ପ୍ରଭୁ ଖ୍ରୀଷ୍ଟ କହିଥିବା ଏକ ଦୃଷ୍ଟାନ୍ତ ଗଳ୍ପ ବିଷୟରେ ଆମମାନେ ଆଲୋଚନା କରିବା। ଆଉ ଏ ଦୃଷ୍ଟାନ୍ତ ଗଳ୍ପର ଯଦି ଆମେ କୌଣସି ଏକ ଶିରୋନାମା ବା ଟାଇଟଲ ଦେଉ, ତାହେଲେ ଆକୁ ଆମମାନେ କହିବା ମୂର୍ଖ ଧନୀର ଦୃଷ୍ଟାନ୍ତ। ଆସନ୍ତୁ ଆମମାନେ ମୂର୍ଖ ଧନୀର ଦୃଷ୍ଟାନ୍ତ ଗଳ୍ପରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ କିଛି ଶିଖିବା ନା। ଆମମାନେ ଦେଖୁ ଏ ସ୍ଥାନରେ ଏକ ଲୋକ ସେ ଲୋକ ସମୂହ ମଧ୍ୟରୁ ବାହାରି ଆସି ଆଉ ସେ ଯୀଶୁଙ୍କ ନିକଟକୁ ଏକ ଅନୁରୋଧ ନେଇ ଆସିଛନ୍ତି ଏବଂ ସେ ଯୀଶୁଙ୍କୁ ଚାହୁଁଛନ୍ତି ଯେ ଯୀଶୁ ତାଙ୍କର ବିଚାର ବା ତାଙ୍କ ରାୟ ସେ ଦେବା ନିମନ୍ତେ। ଆମେ ଦେଖୁ ଯେ ଦୁଇ ଭାଇଙ୍କ ମଧ୍ୟରେ ତାଙ୍କର ପୈତୃକ ସମ୍ପତ୍ତି ଥିଲା, ଆଉ ସେ ପୈତୃକ ସମ୍ପତ୍ତିକୁ ଭାଗ କରିବା ପାଇଁ ସେ ସମୟରେ ଯେଉଁ ବ୍ୟବସ୍ଥା ଥିଲା, ସେ ପୁରାତନ ନିୟମର ସମୟରେ ଯେଉଁ ବ୍ୟବସ୍ଥା ଥିଲା, ଆଉ ସେ ବ୍ୟବସ୍ଥା ହେଉଛି ଏହା ଯେ ବଡ଼ ପୁଅ ବା ଜ୍ୟେଷ୍ଠ ପୁତ୍ର ପିତାଙ୍କର ସମ୍ପତ୍ତିର 2/3 ସେ ପ୍ରାପ୍ତ ହେବ, ଆଉ ସାନ ପୁଅ ପିତାଙ୍କର ଆଉ 1/3 ଆଉ ସେ ସମ୍ପତ୍ତି ସେ ପ୍ରାପ୍ତ ହେବ। ଏହା ଥିଲା ବ୍ୟବସ୍ଥା। ଆଉ ମାତ୍ର ଏଇ ପୁଅଟି ତାର ନ୍ୟାଯ୍ୟ ଦାବି ଯାହା ସେ ପାଇବା ପାଇଁ ହକ୍ ବୋଲି ମନେ କରୁଛି, ଆଉ ସେ ତାହା ପାଉନାହିଁ, ଆଉ ସେ ଭାବୁଛି ତା ପ୍ରତି ଅନ୍ୟାୟ କରାଯାଉଅଛି। ଆଉ ସେଥିପାଇଁ ତାର ଲିଗାଲ ଯେଉଁ ସେୟାର, ତାର ଯେଉଁ ପ୍ରାପ୍ୟ, ତାହା ସେ ଭାଗଟି ସେ ଚାହୁଁଛି। ଏବଂ ସେଇ ସମୟରେ ଯିହୁଦୀ ଧର୍ମଗୁରୁମାନେ ଏ ପ୍ରକାର ଭାଇ ଭାଇ ମଧ୍ୟରେ ଯେଉଁ ବିବାଦ ଥିଲା ତାର ସମାଧାନ ସେମାନେ କରୁଥିଲେ। ଆଉ ସେ ଯୀଶୁଙ୍କୁ ଜଣେ ଯିହୁଦୀ ଧର୍ମଗୁରୁ ଭାବରେ ଭାବି ସେ ଚାହୁଁଛି ଯେ ଆଉ ତାର ସମ୍ପତ୍ତିର ଯେଉଁ ଭାଇ ସହିତ ଯେଉଁ ଭାଗ ବଣ୍ଟା ଯେଉଁ ରହିଛି, ଆଉ ତା ଯେପରି ସୁରୁଖୁରୁରେ ହେଇପାରିବ, ସେଥିପାଇଁ ସେ ଯୀଶୁଙ୍କ ନିକଟକୁ ଆସିଛି। ନା ସେ ଚାହୁଁଥିଲେ ଯେ ତାର ସମ୍ପତ୍ତି ସେ ପ୍ରାପ୍ତ ହେଉ। ଆପଣ ଦେଖନ୍ତୁ, ସେ ଲୋକଟି ହୁଏତ ସେ ଯୀଶୁଙ୍କର କଥା ଶୁଣିବା ପାଇଁ ସେ ସ୍ଥାନରେ ଥିଲା, ଆଉ ଯୀଶୁଙ୍କର ସେ ଶିକ୍ଷା ମଧ୍ୟ ଶୁଣୁଥିଲା। ଆମେ ଈଶ୍ୱରଙ୍କ ବାକ୍ୟରେ ଦେଖୁ, ସେ ଲୋକ ସମୂହ ମଧ୍ୟରୁ ସେ କ'ଣ କରୁଛି ନା ସେ ଆସୁଛି, ଆଉ ସେ ହୁଏତ ଏ ପ୍ରକାର ମନେ ହୁଏ ସେ ଯୀଶୁଙ୍କର ଜଣେ ଅନୁଗମନକାରୀ ମଧ୍ୟ ଥିଲା। କାରଣ ଅନେକ ଲୋକମାନେ ଯୀଶୁଙ୍କ ନିକଟକୁ ସେହି ସମୟରେ ଆସୁଥିଲେ ଏବଂ ସେମାନେ ଯୀଶୁଙ୍କର କଥା ଶୁଣୁଥିଲେ, ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଥିଲେ। ଆଉ କେହି କେହି ମଧ୍ୟ ସେମାନେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆଉ ସେମାନେ ମଧ୍ୟ ଆସୁଥିଲେ। ବିଶେଷ କରି ଫାରୁସି ଏବଂ ସାଦୁକୀମାନେ, ଧର୍ମଗୁରୁମାନେ ଯୀଶୁଙ୍କର ପରୀକ୍ଷା କରିବା ନିମନ୍ତେ ଆସୁଥିଲେ। ମାତ୍ର ଏଇଠି ଏ ସ୍ଥାନରେ ଆମେ ଦେଖୁ, ସେ ବ୍ୟକ୍ତି ଜଣକ ଯୀଶୁ ଯେତେବେଳେ ଶିକ୍ଷା ଦେଉଛନ୍ତି ଆଉ ସେ ତାଙ୍କର ଶିକ୍ଷାର ଅଳ୍ପ ସମୟ ନିମନ୍ତେ ଯେତେବେଳେ ବନ୍ଦ କରିଛନ୍ତି, ଏ ଦେଖିଲା ଏବେ ସୁଯୋଗକୁ ମୁଁ ଯଦି ହାତ ଛଡ଼ା କରିବି ତାହେଲେ ମୁଁ ମୋର ଯାହା ନ୍ୟାଯ୍ୟ ପ୍ରାପ୍ୟ ତାହା ମୁଁ ପାଇପାରିବି ନାହିଁ। ସେଥିପାଇଁ ସେ କ'ଣ କଲା ନା ଏଇଟା ସେ ସୁଯୋଗ ଭାବି ଆଉ ସେ କ'ଣ କଲା, ସେ ବିରାଟ ସେ ଜନଗହଳି ମଧ୍ୟରୁ ଆଉ ସେ ଯୀଶୁଙ୍କର ନିକଟରେ ତାର କଥାଟି ସେ ରଖୁଛି। ଅନେକ ସମୟରେ ଆମମାନଙ୍କର ଗୁପ୍ତ କଥା, ଆମମାନଙ୍କର ସମସ୍ୟାର କଥାକୁ ଆମେ କେବେ ମଧ୍ୟ ଲୋକ ଗହଳି ମଧ୍ୟରେ କାହା ସହିତ ଆମମାନେ କହିବା ପାଇଁ ଆମମାନେ କୁଣ୍ଠିତ ହେଇଥାଉ, ଲଜ୍ଜା ମଧ୍ୟ ହେଇଥାଉ। କିନ୍ତୁ ଏ ଲୋକ ଦେଖୁଛି ସେ ତାର ଧନରେ, ତା ପ୍ରାପ୍ୟରେ ଏତେ ସେ ମାନେ ବ୍ୟସ୍ତ ଥିଲା, ତାକୁ ତାହା ବ୍ୟସ୍ତ କରୁଥିଲା ଏବଂ ସେ ଚାହିଁଲା ସେ ଯୀଶୁଙ୍କ ନିକଟରେ ବର୍ତ୍ତମାନ ସୁଯୋଗ। ଆଉ ସେ କ'ଣ କରୁଛି, ଯୀଶୁଙ୍କ ନିକଟକୁ ଆସି ତାର ପ୍ରଶ୍ନ ରଖୁଛି ଆଉ ସେ କହୁଛି, ଗୁରୁ, ମୋର ଭାଇ ଏବଂ ମୋ ମଧ୍ୟରେ ଯେଉଁ ବିବାଦ ଅଛି ଜମି ଜମା ସମ୍ବନ୍ଧରେ, ତାର ନିଷ୍ପତ୍ତି ଆପଣ କରିଦିଅନ୍ତୁ, ଆଉ ମୁଁ ଯେପରି ମୋର ଭାଗ ମୁଁ ପାଇପାରିବି। ଭାଇ ଭଉଣୀମାନେ, ଅନେକ ସମୟରେ ଏଇ ଯେଉଁ କଥାଟି ଯାହା ସେ ଲୋକଟି କହିଥିଲା, ଆମ ଜୀବନ ମଧ୍ୟ ତାହା ହେଇଥାଏ। ଅନେକ ଲୋକମାନେ ଯୀଶୁଙ୍କ ନିକଟକୁ ପରିତ୍ରାଣ ପାଇବା ନିମନ୍ତେ ଆସନ୍ତି ନାହିଁ। ଅନେକ ଲୋକମାନେ ଯୀଶୁଙ୍କ ନିକଟକୁ ଆସନ୍ତି ସେମାନଙ୍କର ଜାଗତିକ ବିଷୟ ନିମନ୍ତେ। ମୁଁ ଆଜି ଆପଣମାନଙ୍କୁ ଏ କଥା କହିବା ପାଇଁ ଚାହୁଁଛି ଯେ ଯୀଶୁଙ୍କ ନିକଟକୁ ଯେଉଁମାନେ ସୁସ୍ଥତା ନିମନ୍ତେ ଆସୁଥିଲେ, ସୁସ୍ଥତା ପାଉଥିଲେ। ଯୀଶୁଙ୍କ ନିକଟକୁ ଯେଉଁମାନେ ପ୍ରଶ୍ନ ନେଇ ଆସୁଥିଲେ, ଆଉ ସେମାନେ ପ୍ରଶ୍ନର ଉତ୍ତର ପାଉଥିଲେ। ଯୋହନ 3 ଅଧ୍ୟାୟରେ ନିକୋଦିମ ନାମକ ଜଣେ ଧର୍ମଗୁରୁ ସେ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ଯୀଶୁଙ୍କୁ ପ୍ରଶ୍ନ କଲେ, ଯୀଶୁ ମଧ୍ୟ ତାଙ୍କୁ ତାର ଉତ୍ତର ଦେଇଦେଲେ। ଅନେକ ଘଟଣା ବାଇବଲରେ ଲିପିବଦ୍ଧ କରାଯାଇଛି, ଯେଉଁମାନେ ଯୀଶୁଙ୍କ ନିକଟକୁ ଆସୁଥିଲେ ଯୀଶୁଙ୍କର ବାକ୍ୟ ଶୁଣିବା ନିମନ୍ତେ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ନିମନ୍ତେ, ଯୀଶୁଙ୍କର ସେଇ ମହତ୍ କର୍ମ ଯାହା ସେ ସେମାନଙ୍କ ଜୀବନରେ ସେ କରିଥିଲେ ତାହା ଦେଖିବା ନିମନ୍ତେ। କିଛି ମନ୍ଦ କଥା ନୁହଁ। ଯୀଶୁଙ୍କ ନିକଟକୁ ନିଜର ସମସ୍ୟା ନେଇ ଆସିବା, ନିଜର ଦୁଃଖ ନେଇ ଆସିବା, ନିଜର ପ୍ରଶ୍ନ ନେଇ ଆସିବା, ନିଜ ଜୀବନର ହତାଶ ନିରାଶର ବିଷୟ ସବୁ ନେଇ ଆସିବା କିଛି ଖରାପ କଥା ନୁହେଁ। କିନ୍ତୁ ଅନେକ ସମୟରେ ଲୋକମାନେ ଯୀଶୁଙ୍କ ନିକଟକୁ ଆସନ୍ତି କିଛି ପାଇବା ଆଶାରେ, କିଛି ପାଇବା ଆଶାରେ। ଆମେ ଦେଖୁଛୁ ଆଉ ସେ କ'ଣ ଚାହୁଁଥିଲା ତା ଗୁରୁତ୍ୱପୂର୍ଣ୍ଣ। ସେ ଚାହୁଁଥିଲା ଜାଗତିକ ଧନ, ଜାଗତିକ ଟଙ୍କା ପଇସା, ସମ୍ପତ୍ତି ସେ ଚାହୁଁଥିଲା। କିନ୍ତୁ ଯୀଶୁଙ୍କ ପାଖରେ ଆଉ କିଛି ବିଶେଷ ବିଷୟ ଥିଲା, ଯାହା ସେ ପାଇବା ପାଇଁ ନିଶ୍ଚିତ ଆବଶ୍ୟକ, ତାହା ସେ ଖୋଜୁନଥିଲା। ସେମାନେ ଅନେକ ଲୋକମାନେ ଯୀଶୁଙ୍କୁ ଖୋଜନ୍ତି କେବଳ ଜାଗତିକ ଜୀବନ ନିମନ୍ତେ। ସେମାନେ ଯୀଶୁଙ୍କୁ ଖୋଜନ୍ତି ସେମାନଙ୍କର ଏ ଜାଗତିକ ଜୀବନରେ ଯାହା ପ୍ରୟୋଜନ, ସେଥି ନିମନ୍ତେ ସେମାନେ ଯୀଶୁଙ୍କୁ ଖୋଜନ୍ତି। ଆଉ ଏ ବ୍ୟକ୍ତି ମଧ୍ୟ ଆଉ ତାହା ସେ ଖୋଜୁଛି। ଆଜି ମଧ୍ୟ ଲୋକମାନେ ଯୀଶୁଙ୍କ ନିକଟକୁ ଆସନ୍ତି କ'ଣ ପାଇବା ପାଇଁ? ଧନ ପାଇବା ପାଇଁ, ଟଙ୍କା ପଇସା ପାଇବା ପାଇଁ, ଆଉ ସମ୍ପତ୍ତି ପାଇବା ପାଇଁ। ଅନେକ ଲୋକମାନେ ଆଉ ମୋତେ ଏକ ପ୍ରଶ୍ନ ପଚାରିଛନ୍ତି, ମୁଁ ଯଦି ଯୀଶୁଙ୍କୁ ବିଶ୍ୱାସ କରିବି ତାହେଲେ ମୋତେ କେତେ ଟଙ୍କା ମିଳିବ? ମୁଁ ସେମାନଙ୍କୁ ଏ ଉତ୍ତର ଦିଏ ଯେ ଯୀଶୁଙ୍କ ନିକଟକୁ ଆସିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ, ସମ୍ପତ୍ତି ମିଳିବ ନାହିଁ, କିନ୍ତୁ ତାଠାରୁ ଆଉ ବହୁତ ବଡ଼ ବିଷୟ ମିଳିବ। କ'ଣ ତାହା? ଅନନ୍ତ ଜୀବନ। କାରଣ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଈଶ୍ୱରଙ୍କ ବାକ୍ୟ ବାଇବଲ ଏ କଥା ଲେଖା ଅଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ ଯେଉଁ ନାମରେ ମନୁଷ୍ୟମାନେ ପରିତ୍ରାଣ ପାଇପାରିବେ। କାରଣ ସେ ଏକମାତ୍ର ପରିତ୍ରାଣକର୍ତ୍ତା ଅଟନ୍ତି। ଆଉ ଲୋକମାନେ ସେଇ ସମୟରେ ମଧ୍ୟ, ଏଇ ସମୟ କଥା କହୁନାହିଁ, ସେଇ ସମୟରେ ମଧ୍ୟ ଲୋକମାନେ ଯୀଶୁଙ୍କ ନିକଟକୁ ଆସୁଥିଲେ ସେମାନଙ୍କର ଶାରୀରିକ ସୁସ୍ଥତା ନିମନ୍ତେ। ଆଜି ମଧ୍ୟ ପ୍ରଭୁ ଯୀଶୁ ସେ ଶାରୀରିକ ସୁସ୍ଥତା ପ୍ରଦାନ କରୁଛନ୍ତି, ରୋଗ ସୁସ୍ଥ କରୁଛନ୍ତି ଏବଂ ତତ୍ସହିତ ସେ ଯୀଶୁ ଆସିଥିଲେ ଯେପରି ମନୁଷ୍ୟମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ନା, ଏ ବ୍ୟକ୍ତିଙ୍କ ଜୀବନରେ ଆମେ କଥା ଦେଖୁ, ସେ ଭାବୁଥିଲା ଯଦି ମୁଁ ଯୀଶୁଙ୍କର ସାହାଯ୍ୟ ନେବି ତେବେ ମୋର ସମ୍ପତ୍ତି ମୁଁ ଫେରି ପାଇବି। ଭାଇ ଭଉଣୀମାନେ, ଅନେକ ସମୟରେ ଏଇ ଲୋକର ମନୋବୃତ୍ତି ଆମଠାରେ ପ୍ରତିଫଳିତ ହେଇଥାଏ। ମୁଁ ଯଦି ଯୀଶୁଙ୍କର ଶରଣ ନେବି ତାହେଲେ ମୋର ସମ୍ପତ୍ତି ମୁଁ ଫେରି ପାଇବି। ହଁ, ଯୀଶୁଙ୍କ ନିକଟରେ ସବୁ ସମସ୍ୟାର ସମାଧାନ ଅଛି। ମୁଁ ଏହା କହୁନାହିଁ ଯେ ଯୀଶୁଙ୍କ ନିକଟକୁ ଆସିଲେ ଆପଣଙ୍କ ଜୀବନର ସମସ୍ୟାର ସମାଧାନ ହେବ ନାହିଁ। ହଁ, ନିଶ୍ଚୟ ହେବ। କିନ୍ତୁ ଯଦି କେବଳ ଏଇ ଜାଗତିକ ସମ୍ପତ୍ତି, ଜାଗତିକ ଧନ, ଜାଗତିକ ବିଷୟ ସବୁ ବିଷୟ ନିମନ୍ତେ ଯଦି ଆପଣ ଯୀଶୁଙ୍କ ନିକଟକୁ ଆସୁଛନ୍ତି, ତା ଯଥାର୍ଥ ନୁହେଁ। ଏଇଠି ଆମେ ଦେଖୁ ଯୀଶୁ ତାଙ୍କୁ କହିଲେ, ଯୀଶୁ ତାଙ୍କୁ କ'ଣ କହୁଛନ୍ତି? ସେ କହିଲେ, ହେ ଭାଇ, କିଏ ମୋତେ ତୁମମାନଙ୍କ ଉପରେ ବିଚାରକର୍ତ୍ତା କରି ନିଯୁକ୍ତ କଲା? ମୁଁ ଏ ଜଗତକୁ ଆସିଛି। ଅନ୍ୟ ଭାବରେ କହିବା ପାଇଁ ଗଲେ ଯୀଶୁ ତାଙ୍କୁ ସ୍ପଷ୍ଟ ଭାବରେ କହୁଥିଲେ, କହିବାକୁ ଯାଉଥିଲେ ଯେ ଭାଇ, ମୁଁ ଏ ଜାଗତିକ ବିଚାର କରିବା ନିମନ୍ତେ ଜଗତକୁ ଆସିନାହିଁ। ପ୍ରଭୁ ଯୀଶୁ ମଧ୍ୟ ନିଜେ କଥା କହିଲେ, ମୁଁ ଜଗତର ବିଚାର କରିବା ନିମନ୍ତେ ଆସିନାହିଁ, ମାତ୍ର ଜଗତର ଲୋକମାନେ ଯେପରି ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ଜଗତର ଲୋକମାନେ ଯେପରି ପାପରୁ ଉଦ୍ଧାର ହୁଅନ୍ତି, ଏଥି ନିମନ୍ତେ ମୁଁ ଜଗତକୁ ଆସିଅଛି। ପ୍ରଭୁ ଯୀଶୁ ଏ ବ୍ୟକ୍ତିଙ୍କୁ ଏ ପ୍ରକାର ଭାବରେ କଥାବାର୍ତ୍ତା କରୁଛନ୍ତି ଯେ ସତେ ଯେପରି ଏ ଲୋକଟି ପରମେଶ୍ୱରଙ୍କର ଯୋଜନା ଠାରୁ ବହୁ ଦୂରରେ ଅଛି। ଅନେକ ସମୟରେ ପ୍ରଭୁ ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଦେଖନ୍ତି, ତାଙ୍କର ଯୋଜନା କ'ଣ ଏ ପୃଥିବୀରେ? ତାଙ୍କର ଆମ ଜୀବନରେ ପରମେଶ୍ୱରଙ୍କର ଯୋଜନା କ'ଣ? ନା, ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ ଏ ସମ୍ପତ୍ତିର ବିଚାରକର୍ତ୍ତା ହେବା ନିମନ୍ତେ ଆସିନଥିଲେ। ଜାଗତିକ ବିଷୟ ଠାରୁ ସେ ସମ୍ପୃକ୍ତ ଆଉ ସେ ପୃଥକ ଥିଲେ। ଆଉ ପ୍ରଭୁ ଯୀଶୁ ତାଙ୍କର ଯେଉଁ ଅନୁରୋଧକୁ ଅଗ୍ରାହ୍ୟ କଲେ, କହିଲେ ଭାଇ, ଯେ ତାଙ୍କୁ ଏ କଥା କହୁଛନ୍ତି ଯେ ଜଣେ ବ୍ୟକ୍ତିର ଜୀବନରେ ସମ୍ପତ୍ତି ସବୁ କିଛି ନୁହେଁ। ଜଣେ ବ୍ୟକ୍ତିର ଜୀବନରେ ତାର ଧନ ସମ୍ପତ୍ତି ସବୁ କିଛି ନୁହେଁ। କାରଣ ଏ ବ୍ୟକ୍ତିଙ୍କ ଠାରେ ସେ କିଛି ଦେଖିଲେ। କ'ଣ ସେ ଦେଖିଲେ? ଏ ବ୍ୟକ୍ତିଙ୍କ ଠାରେ ଏକ ଗମ୍ଭୀର ସମସ୍ୟାକୁ ସେ ଦେଖିଲେ। ଆଉ ପ୍ରଭୁ ଯୀଶୁ ହୃଦୟ ଅନୁସନ୍ଧାନ କରନ୍ତି। ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କର ହୃଦୟ ଜାଣନ୍ତି। ସେ ଆପଣଙ୍କ ହୃଦୟର ଅବସ୍ଥାକୁ ଜାଣନ୍ତି। ଆପଣଙ୍କର ସମସ୍ୟା, ଆପଣଙ୍କର ଦୁଃଖ, ଆପଣଙ୍କର ଚିନ୍ତା ଏବଂ ଆପଣଙ୍କର ମନୋବୃତ୍ତି, ଆପଣଙ୍କ ମନରେ କ'ଣ ଭାବନା ଜାତ ହେଉଛି ତାହା ସେ ଜାଣନ୍ତି। ଏବଂ ଏ ବ୍ୟକ୍ତିର ଜୀବନରେ ଗୋଟେ ବଡ଼ ଗମ୍ଭୀର ସମସ୍ୟା ଥିଲା, ଆଉ ତାହା ଥିଲା ଆତ୍ମିକ ସମସ୍ୟା। It was a spiritual problem. ଆଜି ପୃଥିବୀରେ ଯେତେ ବଡ଼ ସବୁ ସମସ୍ୟା ରହିଛି, ଯେତେ ବଡ଼ ବଡ଼ ସମସ୍ୟା ରହିଛି, ସବୁଠାରୁ ବଡ଼ ସମସ୍ୟା ହେଉଛି ମନୁଷ୍ୟର ସେ ଆତ୍ମିକ ସମସ୍ୟା।
ସ୍ପିରିଚୁଆଲ ପ୍ରୋବ୍ଲେମ। କାରଣ ତାହା ହିଁ ମନୁଷ୍ୟକୁ ପରମେଶ୍ୱରଙ୍କର ଯୋଜନା ଠାରୁ ପୃଥକ କରିଦିଏ। ତାହା ହିଁ ମନୁଷ୍ୟକୁ ପରମେଶ୍ୱରଙ୍କର ଯେଉଁ ସଂକଳ୍ପ ଜଣେ ବ୍ୟକ୍ତିଙ୍କ ଜୀବନରେ ଆଉ ତାକୁ ତାଠାରୁ ଅଲଗା କରିଦିଏ। ପରମେଶ୍ୱରଙ୍କର ଯୋଜନା ଆମ ଜୀବନରେ, ଆମ ଜୀବନର ଆତ୍ମିକ ସମସ୍ୟା ପରମେଶ୍ୱରଙ୍କର ଯୋଜନାକୁ ବୁଝିପାରିନଥାଏ। ଆମ ଜୀବନରେ ପରମେଶ୍ୱରଙ୍କର ସଂକଳ୍ପ ଯାହା ସେ ପ୍ରତ୍ୟେକ ବ୍ୟକ୍ତି ନିମନ୍ତେ କରିଛନ୍ତି, ଆଉ ଯାହା ପରମେଶ୍ୱରଙ୍କ ଯୋଜନାକୁ ଜାଣିବା ଦ୍ୱାରା ଜଣେ ବ୍ୟକ୍ତି ଏକ ଅର୍ଥପୂର୍ଣ୍ଣ ଜୀବନ ଏ ପୃଥିବୀରେ ଯାପନ କରିପାରିବ। କିନ୍ତୁ ଏଇ ବ୍ୟକ୍ତିର ଜୀବନ ଆମେ ଏ କଥା ଦେଖୁ, ତାର ଜୀବନ ସେ ଗମ୍ଭୀର ସମସ୍ୟା ଥିଲା, ତା ଥିଲା ଧନ, ତା ଥିଲା ଲୋଭ। ପରମେଶ୍ୱର ଚାହାନ୍ତି ଆଉ ଆମେ ଆମର ସମସ୍ତ ଶାରୀରିକ, ମାନସିକ, ଆତ୍ମିକ ଆବଶ୍ୟକତା ନିମନ୍ତେ ତାହାଙ୍କ ଉପରେ ନିର୍ଭର କରୁ। ସେ ଚାହାନ୍ତି ଆଜି ପ୍ରଭୁ ଆମ ପ୍ରତ୍ୟେକଙ୍କ ଜୀବନରେ ଆମ ପରମେଶ୍ୱର ଏ କଥା ଚାହାନ୍ତି, ଆମେ ଯେପରି ଆମର ପ୍ରଭୁ ପରମେଶ୍ୱରଙ୍କ ଉପରେ ନିର୍ଭର କରୁ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ କଥା ଲେଖାଗଲା, ପ୍ରଥମରେ ତୁମେମାନେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାହେଲେ ଏଇ ସମସ୍ତ ବିଷୟ ତୁମମାନଙ୍କୁ ଯୋଗେଇ ଦିଆଯିବ। ତୁମେମାନେ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏହା ଭଳି ଚିନ୍ତିତ ହୁଅ ନାହିଁ। ସେ କହିଲେ, ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସଞ୍ଚୟ କରନ୍ତି ନାହିଁ, ମାତ୍ର ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ପୃଥିବୀରେ ପ୍ରଭୁ ଯଦି ଆମକୁ କିଛି କର୍ମ କରିବାକୁ ଦେଇଛନ୍ତି, ଆସନ୍ତୁ ଆମମାନେ ସେ କର୍ମ ପୂର୍ଣ୍ଣ ହୃଦୟ ସହିତ କରୁ ଏବଂ ପ୍ରଭୁ ଆମମାନଙ୍କୁ ଯାହା ଦଉଛନ୍ତି ସେଥିରେ ଆମେ ସନ୍ତୁଷ୍ଟ ହଉ। ଅନେକ ସମୟରେ ଆମ ସମସ୍ୟାର ଗୋଟେ ବଡ଼ ବିଷୟ ହେଉଛି ଆମମାନେ ସନ୍ତୁଷ୍ଟ ନୋହୁଁ, ଆମମାନଙ୍କର ଜୀବନରେ ଆମେ ସନ୍ତୁଷ୍ଟ ହେଇପାରୁନାହୁଁ। ଏଇଠି ଆମେ ଦେଖୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଶିକ୍ଷା ସେ ଶୁଣୁଛି, ସେ ବସିଛି ଜନଗହଳି ମଧ୍ୟରେ, ବହୁତ ଜନଗହଳି ମଧ୍ୟରେ ସେ ବସିଛି, ମାତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଶିକ୍ଷାରେ ତାର ମନ ନାହିଁ। ତା ଶରୀର ଅଛି, ଲୋକେ ହୁଏତ ଭାବୁଛନ୍ତି ସେ ଧ୍ୟାନ ଦେଇ ଶୁଣୁଛି, ଲୋକେ ହୁଏତ ଭାବୁଛନ୍ତି ଯେ ସେ ଜଣେ ଯାଉ ଅତି ଧ୍ୟାନର ସହିତ ପ୍ରଭୁଙ୍କର ଶିକ୍ଷା ଶୁଣୁଛି, ଜଣେ ଧାର୍ମିକ ବ୍ୟକ୍ତି, ବହୁତ ଜଣେ ଭକ୍ତ ବ୍ୟକ୍ତି, କିନ୍ତୁ ତାର ମନ, ତାର ଧ୍ୟାନ ପ୍ରଭୁଙ୍କ ଶିକ୍ଷା ଉପରେ ନଥିଲା, ମାତ୍ର କୋଉ ଉପରେ ଥିଲା? ଧନ ଉପରେ ଥିଲା। ସେ ସୁଯୋଗ ଖୋଜୁଥିଲା, ମୁଁ କେତେବେଳେ ଯୀଶୁଙ୍କୁ ଏକଥା କହିବି, ଅନୁରୋଧ କରିବି, ମୋ ଭାଇ ସହିତ ମୋର ପୈତୃକ ସମ୍ପତ୍ତିକୁ ସେ ଭାଗ କରିଦେବେ। ତାପରେ ଆମେ ଦେଖୁ ତାର ଧ୍ୟାନ ପ୍ରଭୁଙ୍କ ଉପରେ ନଥିଲା, ସମ୍ପତ୍ତିର ଚିନ୍ତାରେ ଥିଲା। ଆଜି ଆପଣଙ୍କର ଧ୍ୟାନ କାହା ଉପରେ? କୋଉ ବିଷୟରେ ଆପଣ ଧ୍ୟାନ ରଖନ୍ତି? ଆମେ ଦେଖୁ ଏ ବ୍ୟକ୍ତିର ମନ, ଏ ବ୍ୟକ୍ତିର ମନୋବୃତ୍ତି ଜଗତ ଏବଂ ଜଗତର ବିଷୟ ଉପରେ ଥିଲା। ଆଉ ଆମେ ଜଗତରେ ଅଛୁ, ମୁଁ କହୁନାହିଁ ଯେ ଆମେ ଜଗତର ବିଷୟରେ କିଛି କରିବା ନାହିଁ, ଆମେ ନିଶ୍ଚୟ କରିବା। ପ୍ରଭୁ ଆମମାନଙ୍କୁ ଯେଉଁ ଅନୁଗ୍ରହ ଦେଇଛନ୍ତି, ଯେଉଁ ସମୟ ଦେଇଛନ୍ତି, ଯାହା କରିବା ପାଇଁ ଆମମାନଙ୍କୁ ଦେଇଛନ୍ତି, ଯଥାର୍ଥ ଭାବରେ ମନ ଦେଇ ଆଉ ଯେଉଁ କାର୍ଯ୍ୟ ଆମମାନଙ୍କୁ ଦେଇଛନ୍ତି ତାହା କରିବା। କିନ୍ତୁ ଆମମାନଙ୍କର ମନ ଧନ ସମ୍ପତ୍ତି ଉପରେ ରଖିବା ନାହିଁ। ଅନେକ ସମୟରେ ଲୋକମାନେ ଭୁଲ କରି ବସନ୍ତି, ମୁଁ ଯଦି ପ୍ରଚୁର ପ୍ରାପ୍ତ ହେବି ତାହେଲେ ମୋ ଜୀବନରେ ମୁଁ କ'ଣ ହେବି? ମୁଁ ବହୁତ ସନ୍ତୁଷ୍ଟ ବ୍ୟକ୍ତି ହେବି, ମୁଁ ଜଣେ ସୁଖୀ ବ୍ୟକ୍ତି ହେବି, ମୁଁ ପୃଥିବୀରେ ଏକ ଆରାମ ଜୀବନ କାଟିପାରିବି, ଏକ ସୁଖୀ ଜୀବନ କାଟିପାରିବି। କିନ୍ତୁ ଜାଣନ୍ତି ଭାଇ ଭଉଣୀମାନେ, ଧନୀ ବ୍ୟକ୍ତିମାନେ ଶାନ୍ତିରେ ଶୟନ ମଧ୍ୟ କରିପାରନ୍ତି ନାହିଁ। ସେମାନଙ୍କର ଧନର ଚିନ୍ତା ଏତେ ବେଶୀ ଯେ ସେମାନେ ହୁଏତ ରାତିରେ ଶୋଇବା ପାଇଁ ସେମାନଙ୍କୁ ମାନେ ନିଦ ବଟିକା ଖାଇବାକୁ ପଡ଼ିଥାଏ, ଧନର ଚିନ୍ତା। କିନ୍ତୁ ଏ ବ୍ୟକ୍ତି ଆମେ ଦେଖୁ ସେ ତାର ମନ ଧନ ଉପରେ ଥିଲା। ଅନ୍ୟ ଭାବରେ କହିବା ପାଇଁ ଗଲେ ସେ ଏକ ସ୍ୱାର୍ଥପର ବ୍ୟକ୍ତି ଥିଲା, କାରଣ ସେ ପରମେଶ୍ୱରଙ୍କ ବିଷୟ ଚିନ୍ତା କଲା ନାହିଁ। ଯେଉଁ ପରମେଶ୍ୱର ତାଙ୍କର ପିତାଙ୍କୁ ଏକ ପୈତୃକ ସମ୍ପତ୍ତି ଦେଇଛନ୍ତି, ଆଜି ଅନେକଙ୍କର ପୈତୃକ ସମ୍ପତ୍ତି ନାହିଁ, କିନ୍ତୁ ତାଙ୍କୁ ପୈତୃକ ସମ୍ପତ୍ତି ଦେଇଛନ୍ତି, ଆଉ ଦିନେ ଦିନେ ସେମାନଙ୍କର ଭାଇ ମଧ୍ୟରେ ବା ନିଶ୍ଚୟ ସେମାନେ ଭାଗ କରିବେ। ମାତ୍ର ସେ ଏତେ ସ୍ୱାର୍ଥପର ଥିଲା ଯେ ସେ ପରମେଶ୍ୱରଙ୍କ ବିଷୟରେ ଚିନ୍ତା କଲା ନାହିଁ, ପରମେଶ୍ୱରଙ୍କ ବିଷୟରେ ଚିନ୍ତା କଲା ନାହିଁ। କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମନ କୋଉ ଉପରେ ଥିଲା?
ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମନ ପରିତ୍ରାଣ ଉପରେ, ଯେପରି ଲୋକମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ଯେପରି ଲୋକମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତି, ଯେପରି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମନ ଅନନ୍ତ କାଳ ଉପରେ, ସ୍ୱର୍ଗରାଜ୍ୟ ଉପରେ। କାରଣ ଜୀବନ ବିନା ପ୍ରଚୁର ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ଜୀବନ ବିନା ପ୍ରଚୁର ସମ୍ପତ୍ତିର କୌଣସି ମୂଲ୍ୟ ନାହିଁ। ଜଣେ ବ୍ୟକ୍ତିର ଯଦି ଜୀବନ ନାହିଁ, ତା ପାଖରେ ଯେତେ ଥିଲେ ମଧ୍ୟ ତାହା କୌଣସି ଲାଭରେ ଆସିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ 15 ପଦରେ ତାଙ୍କୁ ଏ କଥା କହୁଛନ୍ତି, ସାବଧାନ। ନା, ପ୍ରଭୁଙ୍କର ଏ ବାଣୀ ବହୁତ ଚମତ୍କାର ବାଣୀ। ତାଙ୍କୁ କହୁଛନ୍ତି, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ବ୍ୟକ୍ତିର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପ୍ରଭୁ ଯୀଶୁ ସତର୍କ କରୁଛନ୍ତି, ତାଙ୍କର କଥାରେ ଅତି ସିରିୟସଲି ସେ ସତର୍କ କରୁଛନ୍ତି, ଆଉ ସେ ଏ ପ୍ରକାର ଏକ ସିରିୟସ ଚାର୍ଜ କରୁଛନ୍ତି। ତାଙ୍କର ଚାର୍ଜ ଗୋଟେ ବଳିଷ୍ଠ ଚାର୍ଜ ଥିଲା, ଆଉ ସେ କହୁଛନ୍ତି ଯେ ସାବଧାନ। ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ସାବଧାନ ହେବାର ଆବଶ୍ୟକତା ଅଛି। ଆଜି ଲୋକ ଜଗତରେ ଲୋକମାନେ ଧନର ପଛରେ ପଡ଼ିଛନ୍ତି। କିପରି ଧନୀ ହେବେ, କିପରି ସେମାନଙ୍କ ସମ୍ପତ୍ତି ବଢ଼େଇବେ, କିପରି ସେମାନଙ୍କର ବ୍ୟାଙ୍କ ବାଲାନ୍ସ ବଢ଼େଇବେ। ଏ ବ୍ୟକ୍ତି ସେ ପରମେଶ୍ୱରଙ୍କ ବିଷୟରେ ଚିନ୍ତା କଲା ନାହିଁ। ଦ୍ୱିତୀୟରେ ଏ ବ୍ୟକ୍ତି ସେ ଏତେ ସ୍ୱାର୍ଥପର ହେଇଗଲା, ତା ଭାଇ ବିଷୟରେ ମଧ୍ୟ ଚିନ୍ତା କଲା ନାହିଁ। ସେ ଚାହୁଁଥିଲା ତା ଭାଇ ସହିତ କିପରି ଭାଗ ହେଇଯିବ, ହୁଏତ ସେମାନେ ମିଶିକରି ଥିଲେ ହୁଏତ ଗୋଟେ ଆନନ୍ଦରେ ରହିପାରିବେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। କାରଣ ସ୍ୱାର୍ଥପର ବ୍ୟକ୍ତି ନିଜ ସ୍ୱାର୍ଥ ବ୍ୟତୀତ ଆଉ କୌଣସି ବିଷୟରେ ସେ ଚିନ୍ତା କରିପାରେ ନାହିଁ। ତାପରେ ଆମେ ଦେଖୁ ପ୍ରଭୁ ସେ କ'ଣ କରୁଛନ୍ତି ନା ସାବଧାନ କରୁଛନ୍ତି, ଆଉ ସାବଧାନ କରି ଆଉ ଏ ସତର୍କ କରେଇ ଦେଉଛନ୍ତି, ଯେପରି ସେମାନେ ତାଙ୍କର ଶ୍ରୋତାମାନେ କ'ଣ କରିବେ ନା ମନେ ରଖିବେ, ଅତି ଧ୍ୟାନର ସହିତ ମନେ ରଖିବେ ଯେ ଏ କଥା ପ୍ରଭୁ ଯୀଶୁ ସେମାନଙ୍କୁ ଜଣାଉଛନ୍ତି। ଗୋଟେ ମନୁଷ୍ୟ ଜୀବନରେ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଲୋଭ। ବଡ଼ ସମସ୍ୟା ଲୋଭ। ଆଜି ପୃଥିବୀରେ ଖାଦ୍ୟର ଅଭାବ ନାହିଁ, ବସ୍ତ୍ରର ଅଭାବ ନାହିଁ ବା ଅନ୍ୟ କୌଣସି ବିଷୟର ଅଭାବ ନାହିଁ, କିନ୍ତୁ ସୁଷମ ବଣ୍ଟନର ଅଭାବ ରହିଛି। କାରଣ ଯେଉଁମାନଙ୍କ ପାଖରେ ଅଛି ତାକୁ ସେମାନେ ଅଧିକ ଭାବରେ ଠୁଳ କରିବାକୁ ଚାହାନ୍ତି। ମୁଁ କହୁନାହିଁ ଆପଣ ସଞ୍ଚୟ କରନ୍ତୁ ନାହିଁ, ସଞ୍ଚୟ କରନ୍ତୁ, କିନ୍ତୁ ଏପରି ସଞ୍ଚୟ କରନ୍ତୁ ନାହିଁ ଯାହାକି ଆପଣଙ୍କ କାମରେ ଆସିବ ନାହିଁ। କାରଣ ମୃତ୍ୟୁ ପରେ ଆପଣଙ୍କର ସମ୍ପତ୍ତି କିଏ ଭୋଗ କରିବ କିଏ ଜାଣେ? ଆପଣଙ୍କର ପଡ଼ୋଶୀ ଯିଏ ଖାଦ୍ୟ ପାଉନାହିଁ ବା ଆପଣଙ୍କ ପାଖରେ ଯିଏ ଅଛି ଯଦି ସେ ଖାଦ୍ୟ ପାଉନାହିଁ, ଆଉ ପ୍ରଚୁର ଖାଦ୍ୟ ଆପଣଙ୍କ ଘରେ ଅଛି, ଆଉ ତାକୁ ଆପଣ ଠୁଳ କରି ଯଦି ରଖିବେ କି ଲାଭ? ଆଜି ପୃଥିବୀରେ ଲୋକମାନେ କେତେକ ଦାରିଦ୍ରତା ମଧ୍ୟରେ ଅଛନ୍ତି, ବସ୍ତ୍ରବିହୀନ ହେଇକି ଅଛନ୍ତି। ଆପଣ ଭାବୁଛନ୍ତି କି ପୃଥିବୀରେ ବସ୍ତ୍ରର ଅଭାବ ରହିଛି, ଖାଦ୍ୟର ଅଭାବ ରହିଛି? ନାଇଁ, ପୃଥିବୀରେ ଖାଦ୍ୟର ଅଭାବ ନାହିଁ କି ବସ୍ତ୍ରର ଅଭାବ ନାହିଁ, ତଥାପି ଲୋକମାନେ ସେ ଦାରିଦ୍ରତା ମଧ୍ୟରେ ଅଛନ୍ତି। ତାର କାରଣ ହେଉଛି ଯେ ଧନୀ ଲୋକମାନେ ତାକୁ ଠୁଳ କରି ରଖିବା ପାଇଁ ଚାହାନ୍ତି। ଧନର ଲୋଭ ଏତେ ବଢ଼ିଯାଇଛି ଯେ ତାକୁ ସେମାନେ ଠୁଳ କରିବାକୁ ଚାହାନ୍ତି। କାରଣ ଧନକୁ ଠୁଳ କରି ରଖିଲେ ସେମାନେ ଅଧିକ ସୁଖୀ ହେବେ। ଧନକୁ ଯଦି ଠୁଳ କରି ରଖିବେ ଅଧିକ ସେମାନେ ସ୍ୱାସ୍ଥ୍ୟବାନ ହେବେ। ଆଉ ଏଥିପାଇଁ ସେମାନେ ଧନକୁ ଠୁଳ କରି ରଖିବା ପାଇଁ ଚାହାନ୍ତି। ଆଉ ସେମାନେ ଏ କଥା ଖୋଜନ୍ତି ଯେ ଅଧିକ ସୁଖ, ଶାନ୍ତି ଏବଂ ଶରୀର ଏବଂ ଆତ୍ମାରେ ସେମାନେ ପାଇପାରିବେ ଯଦି ସେମାନଙ୍କ ପାଖରେ ପ୍ରଚୁର ସମ୍ପତ୍ତି ଥିବ। ପ୍ରଭୁ ସେଦିନ ଅତି ସ୍ପଷ୍ଟ କରି ଏକଥା କହିଲେ, ଜଣେ ବ୍ୟକ୍ତିର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆଜି ପୃଥିବୀରେ ଅନେକ ଦରିଦ୍ରମାନେ ଅଛନ୍ତି, ସେମାନେ ସୁଖୀ ଅଟନ୍ତି। ଆସନ୍ତା ଓଳିରେ କ'ଣ ଖାଇବେ ତାଙ୍କ ଘରେ କିଛି ନାହିଁ, କିନ୍ତୁ ସେମାନେ ସୁଖୀ ଅଟନ୍ତି। କାରଣ ଧନର ପ୍ରାଚୁର୍ଯ୍ୟତା ଉପରେ ଜଣେ ବ୍ୟକ୍ତିର ଜୀବନ ନିର୍ଭର କରେ ନାହିଁ। ତେବେ ପ୍ରଶ୍ନ ହେଉଛି, ଲୋଭ କ'ଣ? ଗ୍ରୀକ ଭାଷାରେ ଏଇ ଲୋଭକୁ ପ୍ଲିଓନସ୍କିଆ ବୋଲି କୁହାଯାଏ, ଅର୍ଥାତ୍ ଯାହାର ଅର୍ଥ ହେଉଛି ଅଧିକ ପାଇବାର ଇଚ୍ଛା, ଅଧିକ ପାଇବାର ଇଚ୍ଛା। ଯେତେବେଳେ ଜଣେ ବ୍ୟକ୍ତି ତା ପାଖରେ ଯାହା ଅଛି, ତା ପାଖରେ ପ୍ରଭୁ ଯାହା ଦେଇଛନ୍ତି, ସେଥିରେ ଯେତେବେଳେ ସେ ସନ୍ତୁଷ୍ଟ ହୋଇନଥାଏ, ଆଉ ସେତେବେଳେ ସେ କ'ଣ ହୁଏ? ତା ଭିତରେ ଲୋଭ ହେଉଛି ସେୟା। କିପରି ଯେତେବେଳେ ସେ ଅନ୍ୟ ଜଣକୁ ଦେଖେ, ତା ପାଖରେ ଯାହା ଅନ୍ୟ ପାଖରେ ଯାହା ଅଛି, ତା ପାଖରେ ଯଦି ନାହିଁ, ତା ପାଖରେ ଯାହା ଅଛି ସେଥିରେ ଆହୁରି ଯଦି ଅଧିକ ତା ଭଳି ମିଳିବ ବା ତାଠାରୁ ଅଧିକ ମିଳିବ, ସେଥିପାଇଁ ସେ ପାଇବା ପାଇଁ ଇଚ୍ଛା କରିଥାଏ। ଏହାକୁ ଇଂରାଜୀରେ ମାନେ ଗ୍ରୀଡ୍ ବା ଗ୍ରିଡିନେସ୍ ବା କଭଚେସନେସ୍ ବୋଲି ମଧ୍ୟ କୁହାଯାଏ, ଯିଏ ଯଥେଷ୍ଟରେ ସନ୍ତୁଷ୍ଟ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଆମ ସମସ୍ତଙ୍କ ଜୀବନରେ ଲୋଭ ଅଛି। ବଞ୍ଚିବାର ଲୋଭ, ଧନ ପାଇବାର ଲୋଭ, ଜଗତରେ ବଡ଼ ଲୋକ ହେବାର ଲୋଭ, ବହୁତ ପ୍ରକାର ଲୋଭ ଅଛି ପୃଥିବୀରେ। କିନ୍ତୁ ଗୋଟେ କଥା ଯେ ତା ପାଖରେ ଯାହା ପ୍ରଭୁ ପରମେଶ୍ୱର ଦେଇଛନ୍ତି, ସେଥିରେ ଯେତେବେଳେ ସେ ସନ୍ତୁଷ୍ଟ ହୁଏ ନାହିଁ, ଆଉ ସେ ଅସନ୍ତୁଷ୍ଟତାର ମନୋବୃତ୍ତି ଜଣେ ବ୍ୟକ୍ତିଙ୍କୁ କଳେ ବଳେ କୌଶଳେ ଅନ୍ୟ ପାଖରେ ଯାହା ଅଛି ତାହା ଆଣିକରି ଠୁଳ କରିବା ପାଇଁ ଆଉ ସେ ଚେଷ୍ଟା କରିଥାନ୍ତି। ଯାହା ଅନ୍ୟ ପାଖରେ ଅଛି, ମୋ ପାଖରେ ଯଦି ତାହା ନାହିଁ, ପ୍ରଭୁ ଯାହା ମୋତେ ଦେଇଛନ୍ତି ସେଥିରେ ମୋତେ ସନ୍ତୁଷ୍ଟ ହେବାର ଆବଶ୍ୟକତା ଅଛି। ପ୍ରଭୁ ଯାହା ମୋତେ ଦେଇଛନ୍ତି ସେଥିରେ ମୋତେ ସନ୍ତୁଷ୍ଟ ହେବାର ଆବଶ୍ୟକତା ଅଛି। ଅନ୍ୟ ପାଖରେ ଯାହା ଅଛି ତାହା ପାଇବା ପାଇଁ ସେ ଇଚ୍ଛା କରେ ଏବଂ ସତ୍ ଉପାୟରେ ଯେତେବେଳେ ସେ ପାଇନଥାଏ, ଅସତ୍ ଉପାୟ ସେ ଅବଲମ୍ବନ କରିଥାଏ ଏବଂ ଅନ୍ୟମାନଙ୍କ ଠାରୁ ତାହା ଛଡ଼େଇ ନେଇଥାଏ। ଏବଂ ତା ମନୋବୃତ୍ତି କ'ଣ ଜାଣନ୍ତି? ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ, give me, give me, give me. ଏ ପ୍ରକାର ମନୋବୃତ୍ତିରେ ସେ ବାସ କରେ। ଲୋଭ ଏକ ଲାଳସା, ଜଣେ ବ୍ୟକ୍ତିର ଲାଳସା ଯାହା ତା ହୃଦୟର ଗଭୀର ସ୍ଥାନରେ ଅଛି। ସେ ତାର ଆନନ୍ଦକୁ ଈଶ୍ୱରଙ୍କ ଠାରେ ଖୋଜି ନଥାଏ। ତାର ସୁଖକୁ, ଶାନ୍ତିକୁ, ପ୍ରକୃତ ଆନନ୍ଦକୁ ସେ ଈଶ୍ୱରଙ୍କ ଠାରେ, ଈଶ୍ୱରଙ୍କର ଉପାସନାରେ, ଈଶ୍ୱରଙ୍କ ସେବା କରିବାରେ ସେ ଖୋଜି ନଥାଏ। ସେ କୋଉଠି ଖୋଜିଥାଏ ଜାଣନ୍ତି? ସେ ଧନରେ ଖୋଜିଥାଏ, ସମ୍ପତ୍ତିରେ ଖୋଜିଥାଏ। ଆଉ ସେଥିପାଇଁ ତା ଜୀବନରେ ସେ ସନ୍ତୁଷ୍ଟ ନୁହନ୍ତି। ଆପଣ ଯେକୌଣସି ପୃଥିବୀର ବଡ଼ ଧନୀକୁ ପଚାରନ୍ତୁ, ସେ ଏଇ ଉତ୍ତର ଦେବେ, ମୁଁ ଏତିକି ଧନରେ ସନ୍ତୁଷ୍ଟ ନୁହେଁ, ମୁଁ ଅଧିକା ଚାହେଁ। ପୃଥିବୀରେ ଯାହାକୁ ବି ପଚାରନ୍ତୁ, ସେମାନଙ୍କୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ମନୁଷ୍ୟ କୋଉଥିରେ ମଧ୍ୟ ସନ୍ତୁଷ୍ଟ ନୁହେଁ। ସେ ଅଧିକା, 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 ଆହୁରି ବେଶୀ, ଆହୁରି ବେଶୀ ସେ ପାଇବା ପାଇଁ ଚାହେଁ। କିନ୍ତୁ ଭାଇ ଭଉଣୀମାନେ, ତା ପ୍ରକୃତ ସୁଖ ଆମମାନଙ୍କୁ ଦିଏ ନାହିଁ। ପ୍ରକୃତ ସୁଖ ଈଶ୍ୱରଙ୍କ ଠାରେ ଅଛି। ତାହାଙ୍କୁ ଜାଣିବା ଅନନ୍ତ ଜୀବନ। ପ୍ରଭୁ କହିଲେ ଯେ ଯିଏ ମୋତେ ଜାଣିଛି, ଯିଏ ମୋତେ ଦେଖିଛି, ସେ ପିତାଙ୍କୁ ଦେଖିଅଛି। ଆଉ ପ୍ରଭୁ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ହିଁ ଅନନ୍ତ ଜୀବନ ଅଟେ। ଏ ବ୍ୟକ୍ତି କ'ଣ କଲେ ନା, ଏ ବ୍ୟକ୍ତି ଆଉ ସେ କ'ଣ କଲେ? ଈଶ୍ୱରଙ୍କୁ ଭୁଲିଗଲେ। ସେ ଈଶ୍ୱରଙ୍କୁ ଭୁଲିଗଲେ। ଯେଉଁ ପରମେଶ୍ୱର ତାଙ୍କର ପିତାଙ୍କୁ ସମ୍ପତ୍ତି ଦେଇଥିଲେ, ସେଇ ସମ୍ପତ୍ତି ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା ଯେ ପରମେଶ୍ୱର, ତୁମ ନାମର ଧନ୍ୟ ହଉ, ତୁମ ନାମର ଧନ୍ୟ ହଉ, କାରଣ ମୋର ପିତାଙ୍କୁ ତୁମେ ଦରିଦ୍ର କଲ ନାହିଁ, ମାତ୍ର ତୁମେ ତାଙ୍କୁ ସମ୍ପତ୍ତି ଦେଲ। ଆଉ ଯେଉଁ ସମ୍ପତ୍ତି ଆମେ ଦୁଇ ଭାଇ ମଧ୍ୟରେ ହୁଏତ ଭାଗ କରି ଆମେ ପୃଥିବୀରେ ଚଳିପାରିବୁ। ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ନାହିଁ, ଈଶ୍ୱରଙ୍କ ନିକଟରେ କୃତଜ୍ଞ ହେଲେ ନାହିଁ। ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆପଣ କୃତଜ୍ଞ ଅଟନ୍ତି କି? ଈଶ୍ୱରଙ୍କ ନିକଟରେ ଧନ୍ୟବାଦୀ ଅଟନ୍ତି କି? କାରଣ ପରମେଶ୍ୱର ଆଉ ଲୋକମାନଙ୍କ ଠାରୁ ଗୋଟିଏ ବିଷୟ ସେ ଖୋଜୁଛନ୍ତି। ସେ ଖୋଜୁଛନ୍ତି କ'ଣ ଜାଣନ୍ତି? ଆମେ ଯେପରି ତାଙ୍କୁ ଧନ୍ୟବାଦ ଦଉ, ତାଙ୍କର ଉପାସନା କରୁ। ସେ ଆମମାନଙ୍କର କୌଣସି ବିଷୟ ଲୋଡ଼ୁନାହାନ୍ତି। ସେ ଆମମାନଙ୍କର କୌଣସି ମାନେ ଦ୍ରବ୍ୟ ସେ ଚାହୁଁନାହାନ୍ତି, କୌଣସି ଦାନ ଆମମାନଙ୍କର ଚାହୁଁନାହାନ୍ତି, କୌଣସି ବିଷୟ ସେ ଆମମାନଙ୍କୁ ଚାହୁଁନାହାନ୍ତି। ସେ କେବଳ ଗୋଟିଏ ବିଷୟ ଚାହୁଁଛନ୍ତି, ଆମମାନଙ୍କର ହୃଦୟ, ଆମମାନଙ୍କର ମନ, ଆମମାନଙ୍କର ଜୀବନକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବା। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଲେଖାଗଲା, ହେ ମୋହର ପୁତ୍ର, ତୁମ୍ଭର ହୃଦୟ ମୋତେ ଦିଅ। ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଯଦି ଆମମାନେ କ୍ଳାନ୍ତ, ଶ୍ରାନ୍ତ, ଭାରାକ୍ରାନ୍ତ, ପ୍ରଭୁ ଯୀଶୁ ଏହି ଆହ୍ୱାନ ଦେଉଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମରେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଭାଇ ଭଉଣୀମାନେ, ପ୍ରଭୁଙ୍କର ଏ ବାକ୍ୟ ଅତି ସ୍ପଷ୍ଟ ଅଟେ, ପ୍ରଭୁଙ୍କର ବାକ୍ୟ ଅତି ସରଳ ଅଟେ। ସେ ନିମନ୍ତ୍ରଣ କରୁଛନ୍ତି। ଏ ବ୍ୟକ୍ତି କିନ୍ତୁ କ'ଣ କଲେ ନା, ସେ ଈଶ୍ୱରଙ୍କୁ ଭୁଲିଗଲେ, ଈଶ୍ୱରଙ୍କୁ ଭୁଲିଗଲେ। ସେ ଈଶ୍ୱରଙ୍କୁ ଖୋଜିଲେ ନାହିଁ, ସେ ଈଶ୍ୱରଙ୍କୁ ଖୋଜିଲେ ନାହିଁ। ତାଙ୍କର ହୃଦୟର ଗଭୀର ବିଷୟ ଯାହା ଜଣେ ବ୍ୟକ୍ତି ସେ ଅଧିକ ଶକ୍ତି ପାଇବା ପାଇଁ ଚାହିଁଲେ, ଅଧିକ ପାୱାର ସେ ଚାହିଁଲେ। କାରଣ ଲାଭ ନିମନ୍ତେ ଜଣେ ବ୍ୟକ୍ତି ଯେତେବେଳେ ଅତ୍ୟଧିକ କ୍ଷୁଧିତ ହୁଏ, ତାହା ହିଁ ଲୋଭ ଅଟେ। ସେ ସୁଖ ପାଇବା ପାଇଁ, ଆରାମ ପାଇବା ପାଇଁ ଏକଥା ଚାହିଁଲେ। କିନ୍ତୁ ପ୍ରଭୁ ଯୀଶୁ ମାଥିଉ ତାର 6 ଅଧ୍ୟାୟର 19ରୁ 21 ପଦରେ ଏ କଥା ପ୍ରକାଶ କରନ୍ତି, ଏ କଥା କୁହନ୍ତି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ମଧ୍ୟ ତୁମର ମନ। ଭାଇ ଭଉଣୀମାନେ, ପ୍ରଭୁ ସେ ଅତି ସ୍ପଷ୍ଟ ଭାବରେ କହିଲେ, ଏ ବ୍ୟକ୍ତିର ଜୀବନରେ ପରମେଶ୍ୱର ପ୍ରଥମ ସ୍ଥାନ ନେଇନାହାନ୍ତି। ଏ ବ୍ୟକ୍ତିର ଜୀବନରେ ପ୍ରଥମ ସ୍ଥାନ ଧନ ନେଇଛି। ଆଉ ଧନ ଏକ ଦେବତା। ଆଜି ଲୋକମାନେ ଧନକୁ ଦେବତା ଭାବରେ ପୂଜା କରନ୍ତି, କିନ୍ତୁ ଧନ ଆମମାନଙ୍କୁ ଈଶ୍ୱର ଏଥିପାଇଁ ଦେଇଛନ୍ତି ଆମମାନଙ୍କର ବ୍ୟବହାର ନିମନ୍ତେ, ଆମମାନଙ୍କର ଉପକାର ନିମନ୍ତେ। ଆମେ ନିଜେ ଭଲରେ ଚଳିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଭଲରେ ଚଳିବା ପାଇଁ ସାହାଯ୍ୟ କରିବୁ, ସେଥି ନିମନ୍ତେ ଈଶ୍ୱର ଆମମାନଙ୍କୁ ଧନ ଦେଇଛନ୍ତି। ଆଉ ପ୍ରଭୁ ସେ କଥା କହୁଛନ୍ତି, ପୃଥିବୀରେ ଆପଣ ଯେଉଁ ଧନ ସଞ୍ଚୟ କରିଥାନ୍ତି, ଆପଣଙ୍କୁ ତା ଛାଡ଼ିକରି ଯିବାକୁ ହେବ। ଏବଂ ଯଦି ଆପଣଙ୍କୁ ଛାଡ଼ିକି ଯାଉନାହାନ୍ତି, କୀଟ କଳଙ୍କ ସବୁ ଲାଗିଯାଏ, ଚୋରମାନେ ମଧ୍ୟ ଲାଗିଯାଆନ୍ତି। ଏବେ ତ ସାଇବର ଚୋରମାନେ ଆସିଛନ୍ତି, ହାଇଟେକ୍ ଚୋର ସବୁ। ଆପଣଙ୍କର ଆକାଉଣ୍ଟରୁ ପଇସା ସବୁ ଆଉ ଚୋରି କରିବା ପାଇଁ ତାଙ୍କୁ ଜଣା ଅଛି। ଚୋରମାନେ ଚୋରି କରନ୍ତି। ପୃଥିବୀରେ ଜଣଙ୍କ ପାଖରେ ଧନ ସବୁବେଳେ ରହେ ନାହିଁ ଭାଇ ଭଉଣୀମାନେ। ସେଥିପାଇଁ ପ୍ରକୃତ ଧନ ଜଣେ ବ୍ୟକ୍ତିର ଜୀବନରେ ଆଉ ତାହା ହେଉଛି ଈଶ୍ୱରଙ୍କୁ ଜାଣିବା। ତାହାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆପଣଙ୍କର ସୃଷ୍ଟିକର୍ତ୍ତାଙ୍କୁ ଆପଣ ଜାଣନ୍ତି କି? ଯିଏ ଆପଣଙ୍କୁ ପ୍ରେମ କରନ୍ତି ତାଙ୍କୁ ଆପଣ ଜାଣନ୍ତି କି? ଯିଏ ଆପଣଙ୍କୁ ପ୍ରେମ କରି ତାଙ୍କର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ଦାନ କଲେ, ତାଙ୍କୁ ଜାଣନ୍ତି କି? ଏଇ ଜଗତରେ ଆପଣଙ୍କର ବଞ୍ଚିବାର ଉଦ୍ଦେଶ୍ୟ ଆପଣ ଜାଣନ୍ତି କି? କାହିଁକି ଆପଣ ଜଗତରେ ବଞ୍ଚିଛନ୍ତି? କାରଣ ଦିନ ଆସିବ, ବାଇବଲ କୁହେ ଜଣେ ବ୍ୟକ୍ତିର ଆୟୁଷ 70 ବା ବଳ ସକାଶେ 80 ବର୍ଷ ଏବଂ ତାପରେ ଦୁଃଖର ଜୀବନ। ଆପଣ କେତେ ବର୍ଷ ଏ ପୃଥିବୀରେ ବଞ୍ଚିବେ ଏବଂ କାହିଁକି ବଞ୍ଚିବେ? ଧନ ସମ୍ପତ୍ତି ନିମନ୍ତେ, ଧନ ରୋଜଗାର କରିବା ନିମନ୍ତେ? କାରଣ ଆମମାନଙ୍କର ପ୍ରକୃତ ସୁଖ ଈଶ୍ୱରଙ୍କୁ ଜାଣିବା, ଈଶ୍ୱରଙ୍କର ଯୋଜନାକୁ ଜାଣିବା, ଈଶ୍ୱରଙ୍କର ପ୍ରେମକୁ ଜାଣିବା, ଈଶ୍ୱରଙ୍କର ସଂକଳ୍ପକୁ ଜାଣିବା, ଈଶ୍ୱରଙ୍କର ମାର୍ଗକୁ ଜାଣିବା। ଈଶ୍ୱରଙ୍କ ମାର୍ଗ ହେଲେ ପ୍ରଭୁ ଖ୍ରୀଷ୍ଟ। ଆଉ ସେଥିପାଇଁ ପ୍ରଭୁ ଖ୍ରୀଷ୍ଟ ଏଇ କଥା କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ସେଥିପାଇଁ ଭାଇ ଭଉଣୀମାନେ, ଏଇ ଯେଉଁ ଦୃଷ୍ଟାନ୍ତ ଗଳ୍ପରେ ଆଜି ତ ସମୟ ହେଇଯାଉଛି, ସେଥିପାଇଁ ଆମେ ଏ ଦୃଷ୍ଟାନ୍ତ ଗଳ୍ପଟି ଆସନ୍ତା ସପ୍ତାହରେ ଆମମାନେ ଆଉ ତ ଏ କାର୍ଯ୍ୟକ୍ରମରେ ଦେଖିବା। କିନ୍ତୁ ପ୍ରଭୁ ଏକ ଏ ପ୍ରସଙ୍ଗରେ ଯେଉଁ ଦୃଷ୍ଟାନ୍ତ ଗଳ୍ପଟି କହିଥିଲେ, ତା ଆଜି ମୁଁ ଆପଣମାନଙ୍କ ନିକଟରେ ରଖିପାରୁନାହିଁ। ଆଉ ମୁଁ ଏ କଥା କହିବା ପାଇଁ ଚାହୁଁଛି ଯେ ଏ ବ୍ୟକ୍ତିର ଜୀବନରେ ସେ ଧନକୁ ପ୍ରାଧାନ୍ୟ ଦେଇଥିଲେ, ଧନକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିଥିଲେ। କିନ୍ତୁ ଧନ ଆବଶ୍ୟକ, ମନୁଷ୍ୟ ନିମନ୍ତେ ଧନ ଆବଶ୍ୟକ, କିନ୍ତୁ ଧନ ସବୁ କିଛି ନୁହେଁ। ଆମେ ଜୀବନରେ ଯଦି ପରମେଶ୍ୱରଙ୍କୁ ଜାଣିବା, ଆମର ଉଦ୍ଧାରକର୍ତ୍ତାଙ୍କୁ ଜାଣିବା, ଆମ ଜୀବନ ଆମେ ସମସ୍ତ ଆମ ଜୀବନର ଉଦ୍ଦେଶ୍ୟ ଆମେ ପାଇଯିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ଆମମାନଙ୍କ ଜୀବନରେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ସଂକଳ୍ପ ଆମମାନେ ବୁଝିବା ଏବଂ ତାଙ୍କର ସଂକଳ୍ପ ଅନୁଯାୟୀ, ତାଙ୍କ ଇଚ୍ଛା ଅନୁଯାୟୀ, ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜଗତରେ ଆମମାନେ ଜୀବନଯାପନ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ଆଜି ପ୍ରଭୁ, ତୁମର ବାକ୍ୟରୁ ଯାହା କିଛି ଆମେ ଶିଖିଲୁ ପ୍ରଭୁ, ଆମମାନଙ୍କର ଜୀବନ ଆମ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପ୍ରଭୁ, ଅନୁଗ୍ରହ ଦିଅ ଯେପରି ପ୍ରଭୁ ଆମମାନଙ୍କ ଜୀବନର ସମସ୍ତ ବିଷୟ ନିମନ୍ତେ ତୁମ ଉପରେ ନିର୍ଭର କରିବୁ। ପ୍ରଭୁ, ତୁମର ଇଚ୍ଛାକୁ ଜଗତରେ ପାଳନ କରିବୁ। ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏତେବେଳେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ତୁମ ନିକଟରେ ସମର୍ପଣ କରୁଛି ପିତା, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯାହାର ଯାହା ସମସ୍ୟା, ଦୁଃଖ, ଚିନ୍ତା ରହିଛି, ଅଭାବ ଅନାଟନ ରହିଛି, ସବୁ ଦୂର କରି ପ୍ରଭୁ ତୁମ ଲୋକମାନଙ୍କୁ ତୁମର ସ୍ୱର୍ଗୀୟ ଶାନ୍ତି ଆନନ୍ଦରେ ତୁମେ ପରିପୂର୍ଣ୍ଣ କର। କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଦର୍ଶକ ବନ୍ଧୁ, ଆଜିର ପ୍ରଚାରିତ ବାକ୍ୟ ଆପଣମାନେ ଶୁଣିଛନ୍ତି ଆଉ ନିଶ୍ଚୟ ତାହା ବୁଝିପାରିଛନ୍ତି। ଯଦି ଆପଣମାନଙ୍କର କିଛି ବୁଝିବାର ବିଷୟ ଥାଏ କିମ୍ବା ପ୍ରଶ୍ନ ଥାଏ, ଆମର ତଳେ ଦିଆଯାଇଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। ତେବେ ଆଜି ତ ସମୟ ହେଇଯାଇଛି, ଆଜି ଆମକୁ ବିଦାୟ ଦିଅନ୍ତୁ। ଆସନ୍ତା କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ରହିଲି, ନମସ୍କାର।